ତେଣୁ ଦୁହିତା ଦୁଇ କୂଳକୁ ବି ହିତା, ଦୁହିତା ଦୁଇ କୂଳକୁ ବି ପିତା। ମତେ ଦୁଃଖ ଲାଗିଲା ଯେ ମୁଁ ଗୋଟେ ଝିଅ ଜନ୍ମ କରିଥିଲି ନା ଗୋଟେ ପ୍ରଡକ୍ଟ କଣ ଗୋଟେ ମାର୍କେଟକୁ ଛାଡୁଛି ଯେମିତି। ପାଞ୍ଚ ପଦରେ ପଦେ ଉତ୍ତର ଦବନି ମୋ ଝିଅ। ଯୋଉମାନେ ଝିଅ ବାହାଘର କରିଯାଇଛନ୍ତି ସେଇମାନଙ୍କର, ସେଇ ବାପା ମାନଙ୍କର ମୁଖପାତ୍ର ହେଇକି ମୁଁ କହୁଛି। ମୋ ଆଖି ତଳ କାହିଁ କଳା ପଡିଛି କିଲୋ ମା, ଆଉ ଚୁଟି ଗୁଡା ତୋର ଏମିତି ନାଲିଆ ହେଇଯାଇଛି ନା ତେଲ ଲଗଉନୁ? ମତେ ଲାଗିଲା ମୋ ଝିଅଟି ଯେମିତି ଗୋଟେ ମାର୍କେଟରେ ପରିବା।
ଝିଅଟିଏ ଘରେ ଜନ୍ମ ହେଲେ କୁହନ୍ତି ଲକ୍ଷ୍ମୀଟିଏ ଆସିଲା ବୋଲି। ଝିଅଟିଏ ଜନ୍ମ ହେଲେ ବାପା ମାଙ୍କର ଖୁସି କହିଲେ ନ ସରେ। ଝିଅଟିକୁ ପାଇ ଘରଟି ପୁରି ଉଠେ ଏବଂ ଝିଅଟିକୁ ବାହା ଦେଲା ପରେ ବାପା ମା କେତେ ଆନନ୍ଦ ଅନୁଭବ କରନ୍ତି। ଲାଳନ ପାଳନ କରି ଝିଅଟିକୁ ବଢେଇ ଆଉ ଗୋଟେ ପରିବାର ପାଇଁ ଯେତେବେଳେ ସିଏ ତାକୁ ବିଦା କରନ୍ତି, ସେତେବେଳେ ଆଖିରେ ତାଙ୍କର ଭରିଯାଏ ଲୁହ। ତେବେ କନ୍ୟା ରତ୍ନଟିଏ ପାଇ ଅନେକ ଲୋକ ଖୁସି ହେବା ସହିତ କିଛି ଦୁଃଖ ମଧ୍ୟ ତାଙ୍କ ଭିତରେ ଅଛି। ଗଲା 15 ଦିନ ହେଲା ଆନନ୍ଦପୁର କେଉଁଝରର ନାରାୟଣ ପ୍ରଧାନ ଆମକୁ ବାରମ୍ବାର ଫୋନ କରି ତାଙ୍କର ଝିଅ, ତାଙ୍କର ଦୁଇଟି ଝିଅ, ବଡ ଝିଅର ବାହାଘର ସିଏ କରିଛନ୍ତି 20 ଦିନ ତଳେ। ତାଙ୍କର କିଛି ଅନୁଭୂତି ମିଡିଆ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ସେ କହିବାକୁ ଚାହିଁବାରୁ ଆମେ ତାଙ୍କ ସହ ଆଲୋଚନା କରି ତାଙ୍କୁ ଆମ କାର୍ଯ୍ୟକ୍ରମକୁ ଡାକିଛୁ। ଆସନ୍ତୁ, ଦୁଇଟି ଝିଅର ବାପା, ଯିଏ ବଡ ଝିଅର ବାହାଘର ନିକଟ ଅତୀତରେ କରିଛନ୍ତି, ତାଙ୍କଠୁ ତାଙ୍କ ମନ ଭିତରେ କଣ ଅଛି, କେତେ ଖୁସି ଅଛି, କେତେ ଆନନ୍ଦ ଅଛି କି କିଛି ଅଭିଯୋଗ ଅଛି, ତାଙ୍କଠୁ ସିଧା ପ୍ରସାରଣରେ ଜାଣିବା। ନାରାୟଣ ବାବୁ, ଆମ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମ କଥା ହେଲା, ଦୁହିତା ଦୁଇ କୂଳକୁ ହିତା। ଝିଅଟିଏ ବାପ ଘର ପାଇଁ ବହୁତ କଥା କରେ, ଶ୍ୱଶୁର ଘର ପାଇଁ, ସ୍ୱାମୀ ପାଇଁ, ସେ ପରିବାର ପାଇଁ ମଧ୍ୟ ବହୁତ କଥା କରେ। ଜନ୍ମ ହୁଏ ଗୋଟାଏ ଘରେ, ଜୀବନ କାଟେ ଆଉ ଗୋଟେ ଘରେ। ତ ଏଇ କଥାକୁ ଆପଣ ଆପଣଙ୍କ ଆଙ୍ଗେଲରେ କେମିତି ବୁଝନ୍ତି?
ଝିଅର ବାପା ମା ମାନଙ୍କର ଚିନ୍ତା ଥାଏ ଯେ ଦୁହିତା ହଉଛି ଦୁଇ କୂଳକୁ ହିତା ଯେ, କିନ୍ତୁ ଯୁଗ ବଦଳିଗଲା ସହିତ ସବୁ କଥା ତ ବଦଳିଗଲାଣି। ବର୍ତ୍ତମାନ ଦୁହିତାଟେ ବହୁତ ଲୋକ କହୁଛନ୍ତି ଦୁଇ କୂଳକୁ ପିତା ଆଉ ହିତା ନୁହଁ। ଯେ ଆମ ଘରେ ରହିଲା ମୋ ଝିଅ, ମୋରି ଘରେ ଜନ୍ମ ହେଲା, ଖାଇଲା ପିଇଲା, ତାକୁ ପାଠଶାଠ ପଢେଇଲି, ବଡ କଲି। ଏଇଥିପାଇଁ ମତେ ଲାଗିଲା ଯେମିତି ଆମ୍ବ ଗଛରେ ବଡ କରିଛି, ବଡ ବଡ ଆମ୍ବ ହେଲା ପରେ ତାକୁ ନେଇକି ମାର୍କେଟରେ ମୁଁ ବିକିଦେବି, ମୁଁ ଖାଇବା ପାଇଁ ନୁହଁ, କିମ୍ବା ମୋ ଘରର ମଙ୍ଗଳ କରିବ, ମୋ ଘରର କୁଶଳ କରିବ, ସେଇଆ ନୁହେଁ। ଆଉ ଜଣଙ୍କ ଘର ମଙ୍ଗଳ କରିବା ପାଇଁ ମୁଁ ତାକୁ ପ୍ରସ୍ତୁତ କଲି। ମୋ ସ୍ତ୍ରୀ ତାକୁ ସଣ୍ଠଣା ଶିଖେଇବ, ଏମିତି ଚାଲିବୁ ମା, ଏମିତି କଥା କହିବୁ, ଏମିତି ବୁଲିବୁ, ଏମିତି କରିବୁ, ସବୁ ଠିକ। ପାଠ ସାଠ ପଢିଲା ସବୁ, କାଲି ମାର୍କେଟରେ କି କାଲି ବଜାରରେ, କାଲିକା ଲୋକ ଦିନରେ କେହି ମତେ ନ କୁହନ୍ତୁ ଯେ ତମ ଝିଅ ଟିକେ ତମେ ଘରେ ରଖିଦେଲ। ତେଣୁ ଶିକ୍ଷା ଦୀକ୍ଷା ସବୁଥିରେ ଠିକ କରିକି ମୋ ପାଇଁ ମୁଁ ଚେଷ୍ଟା କଲି ଯେ ମୋ ତରଫରୁ ତା ପାଇଁ ଯେତେ ହିତ କରିବା କଥା କଲି। ସିଏ କଣ ଛୋଟ ପିଲାଟି, ସିଏ ମୋ ପାଇଁ କଣ କରିବ? ତାପରେ ବାହାଘର ହେଇଗଲା ପରେ ସେ ଆଉ ଗୋଟେ ଘରକୁ ଗଲା ପୁଣି ତାଙ୍କ ହିତ ସାଧନ କରିବା ପାଇଁ। କିନ୍ତୁ ସେଇଠିକା ପହଞ୍ଚିଲା ପରେ ସେ ଲୋକ ତାକୁ ମାନେ ତା ପାଖରୁ ତାଙ୍କର କେତେ ହିତ ନେଇପାରୁଛନ୍ତି କିମ୍ବା ସେମାନଙ୍କର ଉଦ୍ଦେଶ୍ୟଟା ବୋହୂଟା ଉପରେ କଣ, ଯେ ଦେଇଦେଲା ଝିଅଟାକୁ ଝିଅ ବୋଲି ଭାବୁଛନ୍ତି, ତାଙ୍କ ଝିଅ ତାଙ୍କ ଝିଅ, କିନ୍ତୁ ପଦା ବାହାରୁ ଯୋଉ ଝିଅଟିକୁ ଆଣୁଛନ୍ତି ସେ ବୋହୂଟାକୁ ଝିଅ ବୋଲି ଯୋଉ ଭାବିବା କଥା, ସେଇ ଚିନ୍ତାଧାରା ତାଙ୍କ ମନରେ ନ ରହିଲେ ତାଙ୍କ ପାଇଁ ବି ସେ ପିତା ହେଇଯିବ। ଆଉ ଯେ ଝିଅଟି ମୋ ପାଇଁ ପୁଣି ବାହାଘର ପରେ ବି ଟେନସନ ହେଇଯିବ, ସେ ମୋ ପାଇଁ ବି ପିତା ହେଇଯିବ। ତେଣୁ ଦୁହିତା ଦୁଇ କୂଳକୁ ବି ହିତା, ଦୁହିତା ଦୁଇ କୂଳକୁ ବି ପିତା।
ଆପଣଙ୍କର ବହୁତ ଅଭିଯୋଗ ଅଛି, ତଥାପି ଆପଣ ବେଶୀ ରାଗନ୍ତୁ ନାହିଁ, ଯାହା ହେଇଛି ଘଟଣା ସିଧାସଳଖ କୁହନ୍ତୁ।
ମୁଁ ବର୍ତ୍ତମାନ ଯୋଉ କଥା ଗୁଡା କହିବି, ଇଏ କଥାଟି ହଉଛି 100 ଝିଅଙ୍କ ବାପା, ଯୋଉମାନେ ଝିଅ ବାହାଘର କରିଯାଇଛନ୍ତି ସେଇମାନଙ୍କର, ସେଇ ବାପା ମାନଙ୍କର ମୁଖପାତ୍ର ହେଇକି ମୁଁ କହୁଛି। ମୁଁ ଯାହା ଅଙ୍ଗେ ନିଭେଇଛି ମୁଁ ସେଇ କଥା କହୁଛି ଯେ ମୋ ଝିଅ କୌଣସି ଦୃଷ୍ଟିରୁ ମୁଁ ତାକୁ କମ କରିନି। ମୋ ମୁହଁକୁ ଦେଖିଲେ ଜାଣନ୍ତୁ ସେ ମୋରି ମୁହଁ ଭଳିଆ ହେଇଥିଲା, ତାମାନେ ସେତେ ଅସୁନ୍ଦର ବି ନୁହଁ। ମାନେ ମୁଁ ବି ବହୁତ ସୁନ୍ଦର ସେ କଥା କହୁନି, ମାନେ ମୋ ଝିଅଟି ଭାରି ସୁନ୍ଦର ହେଇଥିଲା। 5 ଫୁଟ 5 ଇଞ୍ଚ ହାଇଟ୍, ବିଏସସି ପାଠ ପଢିଛି ମ୍ୟାଥମେଟିକ୍ସ ଅନର୍ସରେ ସେ ଝିଅ ମୋର।
ଶିକ୍ଷା ସ୍ୱାସ୍ଥ୍ୟ କୌଣସିଥିରେ ଆପଣ ଅଭାବ
ଶିକ୍ଷା କୌଣସିଥିରେ କମି ନାହିଁ। ତଫା ଗୋରା ଦେଖିବା ଲାଗି ଗହମ କଲରର ମୋ ଝିଅ, କଥାବାର୍ତ୍ତା ଭାରି ମାପଚୁପ। ମୁଁ ଯେହେତୁ ଜଣେ ଶିକ୍ଷିତ, ମୋ ସ୍ତ୍ରୀ ଶିକ୍ଷିତ, ତ ପିଲାଟିକି ସେମିତି ଚାଲିଚଳନରେ ବି ଆମେ ଶିକ୍ଷିତ କରିଛେ। ପାଞ୍ଚ ପଦରେ ପଦେ ଉତ୍ତର ଦବନି ମୋ ଝିଅ, ସବୁ ତ ଠିକ। ତାପରେ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଲା ପରେ ମୁଁ କହିଲି ଚାକିରି ବାକିରି କରନି ମା, କଣ କାହିଁକି ପୁଣି ଯେତେବେଳେ ବାହା ସାହା ହବୁ, ମୁଁ ଦେଖିଛି ଯେ କର୍ମଜୀବୀ ମହିଳା ମାନଙ୍କର ଅଧିକା ଟେନସନ। ଗୋଟେ ଚାକିରି ବାକିରି କରିବେ, ପୁଣି ପିଲା ଛୁଆ ଘର ସଂସାର ତ ସମ୍ଭାଳିବାକୁ ପଡିବ, ସେଇଟା ହଉଛି କମ୍ପଲସରି ଟପିକ। ପୁଣି ଆଉ ଗୋଟେ କମ୍ପଲସରି ତା ସାଙ୍ଗରେ ଲଗାନି ତ ଜୀବନଟା ଦହଗଞ୍ଜ ହେଇଯିବ। ବୁଝିଲା, ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ଆଚ୍ଛା, ବାହାଘର କରିବା।
ଆମେ ଆରମ୍ଭ କରିବା ଝିଅ ଦେଖା।
ସେଇ ଝିଅ ଦେଖା ମୁଁ କଥାଟା ମୁଁ କହୁଛି।
ଝିଅ ଦେଖାଠୁ ଆରମ୍ଭ କରିବା ଯେ କଣ ଆପଣଙ୍କୁ ଅସୁବିଧା ଲାଗିଲା।
ବିଭିନ୍ନ ଜାଗାରେ ଝିଅଟେ ଅଛି ମାନେ 13 ଆଡୁ 12, 12 ଆଡୁ 13 ପ୍ରସ୍ତାବ ଆସିବ, ସବୁ ବିଭିନ୍ନ ପ୍ରକାର ପ୍ରସ୍ତାବ ଆସିଲା। ମୁଁ ସେଇଠୁ ପାଖରୁ ମୋ ଦୁଃଖ ଆରମ୍ଭ ହେଲା। ମୁଁ କଣ ଅବହେଳା କରିଥିଲି ମୋ ଝିଅ ବାବଦକୁ। ଯେମିତି ଖାସି ଛେଳି କିଣିବା ଲାଗି ଗଲାବେଳେ ଛେଳି ଦେଖନ୍ତି, ବଳଦ କିଣିବା ଲାଗି ଗଲେ ବଳଦ ଦେଖନ୍ତି, ମାନେ ତା ଅଣ୍ଟାରୁ ଛେଳିକି ଟେକି ଦିଅନ୍ତି କେତେ ଓଜନ ହବ, ଦାନ୍ତ କେତେ ହେଲାଣି। ମତେ ଲାଗିଲା ମୋ ଝିଅଟି ଯେମିତି ଗୋଟେ ମାର୍କେଟରେ ପରିବା, ତାକୁ ଆସିକି ଦେଖିଲେ ଜଣେ ଆସିଥିଲେ, ତାଙ୍କର ସବୁ ଏବେ କଣ ରଙ୍ଗ ହଉଛି ଝିଅ ଦେଖାଙ୍କର। ଆଗରୁ ଗୁରୁ ଗୁରୁଜନ ମାନେ ଆସୁଥିଲେ, ଏବେ ଲେଡିଜ ମାନେ ବି ସବୁ ଆସିଲେଣି। ସେ ସିଧା ଯିବେ, ଘର ଭିତରେ ଗଳିଯିବେ। ମା ଦାନ୍ତ ଦେଖିଲୁ, ଦାନ୍ତ ତାର ତ ପୋକ ଦାନ୍ତ ଅଛି କି, ତୋ ଦାନ୍ତ ଖସିଗଲାଣି କି, ମୋ ଆଖି ତଳ କାହିଁ କଳା ପଡିଛି କିଲୋ ମା, ଆଉ ଚୁଟି ଗୁଡା ତୋର ଏମିତି ନାଲିଆ ହେଇଯାଇଛି ନା ତେଲ ଲଗଉନୁ, ଆଚ୍ଛା ତୁ ନଇଲୁ ମା, ନଇଲୁ, ନଇକି ସେ ଭାତ ଡେକିଚିଟା ଟେକିଲୁ, କେତେ ନଇଁ ପାରୁଛୁ ନା ତୋ ଅଣ୍ଟା ଇଏ କଣ ଇଏ?
ଶିକ୍ଷିତ ଲୋକ ହେଲେଣି, ଏମିତି ତ କରୁନଥିବେ ନା ଏମିତି ଘଟଣା।
ମୁଁ ଯୋଉଗୁଡା ଅଙ୍ଗେ ନିଭେଇଛି ଆଜ୍ଞା ସେ କଥା ମୁଁ କହୁଛି। 50 ଆଡୁ 50 ମଧ୍ୟସ୍ଥି ଆଜ୍ଞା ସାରେ ଆପଣଙ୍କ ଝିଅ ବାହାଘର କରିବା କଥା। ମୁଁ କହିଲି ହଁ, ବର୍ତ୍ତମାନ ତ ଦୋକାନ ଖୋଲା ଅଛି, ଆସ, ମୁଁ ତ କହୁଛି ଝିଅ ବାହାଘର କରିବି, କିଏ କଣ କ୍ୟାଣ୍ଡିଡେଟ ସବୁ ନେଇକି ଆସୁଛି ଆସ।
ତା ଭିତରେ ବାଛିକି ଯିଏ ଭଲ କ୍ୟାଣ୍ଡିଡେଟ
ଗୋଟେ ଜାଗାରେ ମୋର ସମ୍ପୂର୍ଣ୍ଣ ଫାଇନାଲ ହେଇଗଲା। ଆଚ୍ଛା, ଆଉ ଗୋଟେ ଆସିଲା ମତେ ଜଣେ ମଧ୍ୟସ୍ଥି, ସେ ଗୋଟେ ବୁଢା ଲୋକକୁ ନେଇକି ଆସିଲା, ସିଏ ଝିଅ ଦେଖା ଦେଖା ତାଙ୍କ ଏରିଆରେ ଏକ୍ସପର୍ଟ। ଆସିକି ପଚାରିଲା, ଆଚ୍ଛା ମା କଲରା ଅଛି ଆଉ ଆଳୁ ଅଛି ଲୋ ମା, କଣ କଣ ତରକାରୀ କରିପାରିବୁ ତୁ କହିବୁ? ଇଏ କଣ ଯୁଗ ଅଛି, ଇଏ କଣ ମରହଟିଆ ଯୁଗ ଭଳିଆ କଣ କଣ ତରକାରୀ କରିବି? ମୋ ଝିଅ ମୁଁ କହୁଛି ପରା ସବୁ ଶିଖିଛି, ଯଦି ଶିଖିନି ତମ ଘରେ ଭଉଣୀ ଥିବ, ତମର ସ୍ତ୍ରୀ ଥିବ, ତମର ମା ଥିବେ, ମାନେ ୟାର ଶାଶୁ ହେବେ, ୟାର ଶିଖେଇବେନି।
ଯଦି କିଛି କମିଥିବ ସେମାନେ
ତମେ କଣ ଏମିତି କଥାବାର୍ତ୍ତା କରୁଛ ଆସି? ମତେ ଲାଗିଲା ମୁଁ ଯେମିତି ଦୋକାନ ଖୋଲି ଦେଇଛି, ତମେ ଆସିବ ବାଛିବ, ଏଇଟା ନେବି ନାହିଁ, ଏଟାର କଣ ଅଫର ନାହିଁ, ଏଟାର କଣ ଫ୍ରି ଅଛି, ଇଏ କଣ?
ଝିଅ ତ ଗୋଟେ ଦରବ ନୁହଁ ନା, ଗୋଟେ ଇଏ ନୁହଁ, ଗୋଟେ ମଣିଷଟିଏ।
ମତେ ଦୁଃଖ ଲାଗିଲା ଯେ ମୁଁ ଗୋଟେ ଝିଅ ଜନ୍ମ କରିଥିଲି ନା ଗୋଟେ ପ୍ରଡକ୍ଟ କଣ ଗୋଟେ ମାର୍କେଟକୁ ଛାଡୁଛି। ଯେମିତି ଆସିକି ବିଭିନ୍ନ କମ୍ପାନୀ ବାଲା ଦେଖିବି ୟାକୁ କଣ ଆକୁ କଣ। 9 ଥର 11 ଥର ଆସିଲା ପରେ ଗୋଟେ ଜାଗାରେ ଫାଇନାଲ ହେଲା ଯେ ଇଏ ଆମର ଆଚ୍ଛା ଜାନି ଯୌତୁକ କଣ ଦେବେ? ତ ମୁଁ ଗୋଟେ ଶିକ୍ଷିତ ଲୋକଟା, ମୁଁ କଣ ହଠାତ୍ କିଏ କହିଦେବି ଯେ ଏଇଆ ଦେବି, କଣ ମାଗୁଛ ତମ ମାଗ?
ନାରାୟଣ ବାବୁ କ୍ଷମା କରିବେ, ଟିକେ ଆମେ ଗୋଟେ ଛୋଟ ବିଜ୍ଞାପନ ବିରତି ନେବା, ତାପରେ ଦବା ନେବା ବିଷୟରେ କଥା ହେବା ଯେ ଦବା ନେବାରେ କଣ ଅସୁବିଧା ସୁବିଧା ହେଲା। ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ ନାରାୟଣ ବାବୁଙ୍କ ସାଙ୍ଗରେ ପୁଣି କଥା ଜାରି ରଖିବା। ଝିଅ ବାହାଘରେ ସେ ଏତେ କ୍ଷୁବ୍ଧ କାହିଁକି? ଝିଅ ବାହାଘର ହେଲା ପରେ ସେ ଖୁସି ହେବା ବଦଳରେ ଏତେ ଦୁଃଖୀ କାହିଁକି ହେଇଛନ୍ତି? ମାନେ ଯେତେ ଥର ଆସନ୍ତି ସେମାନେ ସେତେ ଥର ଖାଆନ୍ତି?
ଖାଇବେନି କି କଥା? ଆପଣ ଆପଣଙ୍କର ବି, ଆପଣ ବି ଯଦି ଭଉଣୀ ଥିବେ କିମ୍ବା ଆପଣଙ୍କର ଝିଅ।
ନାଇଁ, ଗୋଟେ ଆପଣ କେତେ ଥର ଦେଖିବାକୁ ଆସିଛନ୍ତି? କେତେ କ୍ୟାଣ୍ଡିଡେଟ ଆପଣଙ୍କର?
18-20 ଜାଗାରେ ଆସିଛନ୍ତି। 18-20 ଜାଗାରୁ 16 ଜାଗାରେ ମୁଁ ମନା କରିଦେଇଛି ଏମାନଙ୍କୁ ବାହା ଦେବିନି ବୋଲି। ଜଣେ ପାନ ଦୋକାନ କରିଛି, ସେ ପଳେଇ ଆସିଲା। ହେଲା, ମୁଁ ତୁ ପାନ ଦୋକାନ କରିଛୁ ବୋଲି ମୁଁ ତ ବୃତ୍ତିକି ନିନ୍ଦୁନି, କିନ୍ତୁ ଶିକ୍ଷା ଦୀକ୍ଷା ବି ଦେଖ। ମୋ ଝିଅଟି ବିଏସସି ମ୍ୟାଥମେଟିକ୍ସ ଅନର୍ସ, ତୁ ମେଟ୍ରିକ ଫେଲ ହେଇଛୁ ନା କଣ ଆଜ୍ଞା? ଆମେ କଣ ଖରାପ? ଆମ ବାପାର ଅମୁକ। ଆରେ ବାପାର କଣ ଥିଲା, ଆମର କଣ ସମ୍ପର୍କ? ଆରେ ପୁଅ ଯଦି ଯୋଗ୍ୟ ତୁ କାହିଁକି ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ତୁ କାହିଁକି ସଞ୍ଚିବୁ?